ମଟନ ଏବଂ ହଳଦୀ ପଇଲା। ବାପା ତାର ବସି ଗୋଟେ ଗୋଟେ ମସଲା ପକଉଛି, ମା ତାର ସବୁ ବରାତ କରୁଛି। ହାଇ ସାଙ୍ଗମାନେ, ମୁଁ ରଜତ ସ୍ୱାଗତ କରୁଛି ପୁଣି ଏକ ନୂତନ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ତ ସାଙ୍ଗମାନେ, ବଢ଼ିଆ ଆଇଟମଟା ହବ। ତ ସାଙ୍ଗମାନେ, ଚାଲ ଯିବା, ଚାଲନ୍ତୁ ଦେଖିବା ଆଉ ବ୍ଲଗ୍କୁ ଆଜି ଏନ୍ଜୟ କରନ୍ତୁ। କୋଉ ଭଳିଆ ଲାଗୁଛି ନିଶ୍ଚିତ ଗୋଟେ କମେଣ୍ଟରେ ଜଣାନ୍ତୁ। ବାପା ତାର ବସିକି ଚୁଲି ବାଗୁଛି, ମା ତାର ବସିକି ରୋଷେଇ କରିବ ବୋଲି ମା ପୁରା ହାତ ଯୋଡ଼ିକି ବସିଯାଇଛି। ସବୁ ଆଇଟମ୍ ପୁରା ପଳେଇ ଯାଇଛି। ମାମନ, କ'ଣ ଖାଉଛୁ? ହଁ, ଆପେଲ ଖାଉଛୁ।
ଆଜି ମୁଁ ଗାଉଁଲି ଷ୍ଟାଇଲର ମଟନ ଝୋଳ କରିବି। ତାପରେ ଚୁଲି ଲଗେଇ ଭାତଟା ବସେଇଦେଲି। ଭାତଟା ବସେଇ ଦେଇ ସାରିଲା ପରେ ତାପରେ ଗାଉଁଲି ଷ୍ଟାଇଲର ମଟନ ଝୋଳଟା କରିବି। ଆପଣ ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ। ଆପଣମାନଙ୍କୁ କିପରି ଭିଡ଼ିଓଟି ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଚୁଲି ବର୍ତ୍ତମାନ ନୂଆ ଚୁଲିଟା ଆମର ଜଳିଲା। ଭାତ ହାଣ୍ଡି ଆଗେ ମା ତାର ବସେଇକି ତାର ଜାଳୁଛି। ଚାଲନ୍ତୁ ସାଙ୍ଗମାନେ, ତାର ବାଟଣା ବାଟିବ ମା ତାର ମଟନ ପାଇଁ କ'ଣ ସବୁ ବାଟଣା ବାଟା ହବ, ଚାଲ ଦେଖିବା। ଭାତ ଆମର ଏଠି ଗପ ଗପ ହେଇ ଫୁଟି ହେଇଗଲାଣି। ଏଠି ତାର ମା ତାର ବାଟଣା ପାଇଁ ସବୁ ବର୍ତ୍ତମାନ ପିଆଜ ଫିଆଜ ସବୁ କାଟିଦେଲାଣି। ଅଦା, ପିଆଜ, ରସୁଣ ସବୁ କୁଟା ସରିଲାଣି। ବର୍ତ୍ତମାନ ଶିଳରେ ବଟା ପୁରା ଦେଶୀ ଷ୍ଟାଇଲ। ଶିଳ ବି ଆସିକି ଆମର ପହଞ୍ଚି ଯାଇଛି। ଆମର ମସଲା ବାଟିବ। ଆଗେ ଲଙ୍କା ନେଇଯାଇଛି। ଲଙ୍କା ବଟା ହେଲା ଆଗେ ଆମର। ଶୀତ ଦିନ ଟିକେ କମ ରାଗ ହବ। ରସୁଣ ପୁରା ମିଶା ହେଇଗଲା।
ବଟା ହବ।
ଶିଳ ବଟାଟା ଟିକେ ଅଲଗା, ଟିକେ ବାସ୍ନା ଭଲ ହବ। ଆଉ ଭାତ ଅଲରେଡ଼ି ଆଗେ ଆମର ହେଇଗଲା। ଭାତ ଗାଳିଲେଣି ବାପା ତାର, ଭାତ ଗାଳିଲେଣି ମା ତାର, ସେଠି ବାଟଣା ବାଟିବାରେ ଲାଗିଛି ପୁରା। ମା ବର୍ତ୍ତମାନ ପୁରା ବାଟି ରେଡି କରିଦେଲା। ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା ସବୁ ଆମର ବଟା ବଟି ରେଡି। ଏବେ ଖାଲି କଢ଼େଇ ବସିବ, ମସଲା ସବୁ ଆମର ଏବେ କଷା ହବ। ମଟନ ଏବେ ଧୁଆ ହବ ଟିକେ ହାଲକା। ଧୁଆ ସରିଗଲା ମଟନ। ମଟନ ଏବଂ ହଳଦୀ ପଇଲା। ବାପା ତାର ବସି ଗୋଟେ ଗୋଟେ ମସଲା ପକଉଛି, ମା ତାର ସବୁ ବରାତ କରୁଛି। ଲୁଣ ପଡ଼ିଗଲା ଏବେ ହାଲକା।
ସୋରିଷ ତେଲ।
ସୋରିଷ ତେଲ ପଇଲା। ଏବେ ସବୁ ଯାହା ସବୁ ବଟା ବଟି ହେଇଥିଲା ତାକୁ ପଡ଼ିକି ତା ଦେହରେ ଗୋଳା ହବ।
ପିଆଜ ବଟା।
ପିଆଜ ବଟା ପଇଲା।
ଏଟା ଅଦା ରସୁଣ ବଟା।
ଅଦା ରସୁଣ ବଟା ପଇଲା।
ଲଙ୍କା ବଟା।
ଲଙ୍କା ବଟା ପଇଲା। ତାକୁ ଭଲ ଭାବରେ ମା ତାର ଚକୁଟିକି ଗୋଳେଇଲାଣି ତାକୁ। କଢ଼େଇରେ ପୁରା ଆମର ତେଲ ଦିଆଗଲା ବର୍ତ୍ତମାନ ଏବେ ସୋରିଷ ତେଲ। ଆଳୁ ବି ଆମର ଧୁଆ ହେଇଯାଇଛି ପୁରା। ମାଂସ ତରକାରୀ ଆଳୁ ଦେଖିପାରୁଥିବେ। ଏ ମଟନ ଟିକେ ଆଳୁ ଟିକେ ଝୋଳ ଟିକେ ତ ଜାଣିଛ, ଆଉ ସେଥିପାଇଁ ଟିକେ ବେଶୀ ଆଳୁ ଆମେ ଟିକେ ନେଇଛୁ। ବର୍ତ୍ତମାନ ମା ତାକୁ ପ୍ରସ୍ତୁତ କରିକି ପୁରା ଭିଡ଼ି ବାଡ଼ି ହେଇ ପଇଲାଣି। ଗୁଣ୍ଡି ଟିକେ ଖାଇବ ମା ହେବେ। କଢ଼ା ଗୁଣ୍ଡି ଟିକେ ନ ଖାଇଲେ ହବନି। ଆଳୁ ଭଜା ହବ। ବର୍ତ୍ତମାନ ଭଜା ପୁରା କମ୍ପ୍ଲିଟ। ଏବେ ଆଳୁ ଭଜା କଢ଼ା ହେଇଗଲା ଆମର। ମାଂସ ତରକାରୀ ତ ଏଇ ସାଇଜର ଆଳୁ ନ ପକେଇଲେ ଜାଣିଥିବ ମାଂସ ତରକାରୀ ସେଟା ଜଣା ପଡିବନି। ପୁରା ଦେଶୀ ଷ୍ଟାଇଲର ଇଏ ପୁରା ଆଳୁ କଟା ହେଇଛି। ତେଜପତ୍ର ପଇଲା, ଜାଳ ଟିକେ ପେଲା ହେଲା, କଟା ପିଆଜ ପଇଲା। ଥିଲା ଯୋଉ ମଟନ ପୁରା ଗୋଳା ହେଇଥିଲା ସବୁ କଞ୍ଚା ପିଆଜ, ଅଦା, ରସୁଣ, ତାକୁ ବି ପକେଇଦବା ଦେହରେ। ମୁଁ ଟିକେ ବର୍ତ୍ତମାନ ଖଡ଼ିକା ବାଣ୍ଟିବି। ଆଉ ବର୍ତ୍ତମାନ ମାନେ ଆଳୁ ପଡ଼ିବ ମଟନ କଷାରେ। ଆଳୁ ପକାଅ, ଆଳୁ ପକାଅ, ଆଳୁ ପକାଅ। ଆଳୁ ବର୍ତ୍ତମାନ ପଡ଼ିଗଲା। ମଟନ କଷା ମା ବର୍ତ୍ତମାନ ମତେ ଖଣ୍ଡେ ଦେଇଛି, ଆଉ ଟେଷ୍ଟ କରିବା। ବହୁତ ଗରମ ଅଛି। ବାଟଣା ଟେଷ୍ଟ ବହୁତ ବଢିଆ ହେଇଛି।
ମଟନ ଏବେ ପ୍ରସ୍ତୁତ ହେଇଗଲା, ଏବେ ଖାଇବେ ଆଉ।
ସାଙ୍ଗ ନା, ବାପାର ମୋର ଆଉ ରହିପାରିଲୁନୁ, ପୁରା ଖାଇବାରେ ଲାଗିଲୁ। ଆଉ ସେ ଝୋଳ ଆଳୁ ଯୋଉ ପୁରା ଥିଲା ନା, ପୁରା ଏକ ନମ୍ବର ଥିଲା। ସେ ଝୋଳ ଆଳୁ ନଗେଇ ଆମେ କହିଲେ ଭାତ ଖାଲି ସେ ଝୋଳ ଆଳୁରେ ଉଠି ଯାଇଥାଏ। ଆଉ ମାନେ ସାଙ୍ଗମାନେ, ମଟନ ବି ଯୋଉ ହେଇଥାଏ ନା, ପୁରା ଏକ ନମ୍ବର ଥିଲା। ଆଉ ଆମର ଖାଇବାରେ ଲାଗିଲୁ। ପୁଣି ମୁଁ ଆପଣମାନଙ୍କୁ ଆଶା କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍, ଟିକେ କମେଣ୍ଟ କରିବେ। ଆଉ ନୂଆ ବ୍ଲଗରେ ଫେର ଦେଖା ହବା।